କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ବିଜୁ ଏକ୍ସପ୍ରେସ ରାସ୍ତାରୁ ଦାଦନ ଶ୍ରମିକ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ କି ସୋମବାର ଅପରାହ୍ନ 4ଟା ସମୟରେ ସମ୍ବଲପୁର ଜିଲ୍ଲା ଧନୁପାଲି ଗ୍ରାମର କୃଷ୍ଣ ପଣ୍ଡା ନିଶାହ ଅବସ୍ଥାରେ ବିଜୁ ଏକ୍ସପ୍ରେସ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଏହି ରାସ୍ତା ଦେଇ ବାଇକ୍ ଯୋଗେ ଖମାର ହଳଦୀ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ପଣ୍ଡା ଯାଉଥିବା ବେଳେ କୃଷ୍ଣ ପଣ୍ଡା ଲିଫ୍ଟ ମାଗିଥିଲେ। ପିଓ ଶ୍ରୀ ପଣ୍ଡା କୁଆଡ଼େ ଯିବ ପଚାରିବାରୁ ସମ୍ବଲପୁର ଧନୁପାଲି ଯିବେ ବୋଲି କହି ଜଣେ ଦଲାଲ ସହ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଏକ ହୋଟେଲରେ କାମ କରିବା ପାଇଁ 6 ମାସ ତଳେ ଯାଇଥିଲେ। କିନ୍ତୁ 6 ମାସ କାମ କଲା ପରେ ମଧ୍ୟ ସେହି ମାଲିକ ପଇସା ନ ଦେଇ ମାଡ଼ ମାରି ତାଙ୍କୁ ତଡ଼ି ଦେଇଥିଲା। ନ ଖାଇ ନ ପିଇ 7 ଦିନ ଧରି ଆନ୍ଧ୍ରପ୍ରଦେଶରୁ ଚାଲି ଚାଲି ଆସୁଥିବା ଉତ୍ତର ଶୁଣିବା ପରେ ତାଙ୍କୁ ଖମାର ହଳଦୀ ଗ୍ରାମ ପଞ୍ଚାୟତକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋଲାମୁଣ୍ଡାଙ୍କୁ ଅବଗତ କରିଥିଲେ ଓ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡଙ୍କୁ ଯୋଗାଯୋଗ କରିବାରୁ ସରପଞ୍ଚ ଶ୍ରୀ ମୁଣ୍ଡ ତାର ଖାଇବା ପିଇବା ବ୍ୟବସ୍ଥା କରି ବସ୍ ଟିକେଟ୍ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମାଜସେବୀ ଉମେଶ ସରାଫଙ୍କ ସହିତ ଏକ ବୋଲେରୋରେ ଭଡ଼ା କରି ତାଙ୍କୁ ଜୁନାଗଡ଼ ବସଷ୍ଟାଣ୍ଡରୁ ନିଜ ଗାଁକୁ ଧନୁପାଲି ଯିବା ପାଇଁ ସମ୍ବଲପୁର ବସ୍ରେ ପଠାଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
କୃଷ୍ଣ ପଣ୍ଡା।
କେନ୍ ଗାଁର?
ଧନୁପାଲି, ସମ୍ବଲପୁର।
କାଣା ହେଲା, ଚାଲି ଚାଲି ଆସୁଛନ୍ ଯେ?
ଆନ୍ଧ୍ରାରେ କାମ କରବା ଲାଗି ନେଇଥିଲା, ପଇସା ନେଇ ଦେଲା ନ, ପଇସା ନେଇ ଦେଲା କେ ଚଲତେ ଚଲତେ ହଉଛେ ନ।
ଏବେ କେନ୍?
8 ଦିନ ହେଲାନ।
ହଁ, ଖାନା ପିନା କେନ୍ତା କରୁଛ?
ନେଇ ଖାଇ ଥାଇ ବାପା, ଏବେ ଆଜ୍ଞା ମାନେ ଦେଲେ ଯେ ଖାଇଲି।
ଦେଖୁନ୍, ଏଇଟା ତ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ସେ ବି ତାଙ୍କର ସେ କହୁଥିଲେ ଯେ ତାଙ୍କର ଦୁଇ ଦୁଇଟା ଝିଅ ଅଛି, ଗ୍ରୋନ୍ ଅପ୍ ଝିଅ। ଆଉ ସେ ତାଙ୍କର ବଡ଼ ଝିଅକେ ବାହା ଦେବାର ଆଶାରେ ଜଣଙ୍କର ସାଙ୍ଗେ ଯାଇଥିଲେ ଆନ୍ଧ୍ରପ୍ରଦେଶ କାମ ଖୋଜିବା ଲାଗି। ଆର୍ ସେ କାମ ଖୋଜିବାକେ ଯାଇକରି ସେନେ ସେ ଶଠତାର ଶିକାର ହେଇଛନ୍। ଆଉ ତାଙ୍କେ କିଛି ପଇସା ପତ୍ର ନେଇ ଦେଇକରି ସେମାନେ ଠକି ଦେଇକରି ଖେଦି ଦେଇଛନ୍। ସେ ବାଧ୍ୟ ହେଇକରି ବିନା କୌଣସି ପଇସା ନେଇଥାଇ ତାଙ୍କର ହାତେ ଚାଲି ଚାଲି ଆସିକରି ଆଜି ଆମର ପିଓଙ୍କର ସାହାଯ୍ୟରେ ଆମର ପଞ୍ଚାୟତକେ ଆସିଛନ୍।